କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ଯେମିତି ବ୍ରାହ୍ମଣ ବହୁତ ପାପ କରିକି ଜଣେ ବ୍ରାହ୍ମଣ ପୁଅ ନାମ ନାରାୟଣ ଦେଇଥିଲା ବୋଲି ଅଜାମିଳ ବ୍ରାହ୍ମଣ ସେ ଦିନେ ପାଇଁ ଭଗବାନଙ୍କୁ ଡାକେନି, ସବୁଦିନ ନାରାୟଣକୁ ଡାକେ। ଦିନେ ପାଇଁ ଭଗବାନଙ୍କୁ ଡାକେନି, କିନ୍ତୁ ସବୁଦିନ ନାରାୟଣକୁ ଡାକେ। କେମିତିଆ? ତା ପୁଅ ନାମ ନାରାୟଣ। ଯୁଆଡ଼େ ଗଲେ ନାରାୟଣ ଆସିଲୁ, ଆରେ ନାରାୟଣ ଖାଇଗଲୁ, ଆରେ ନାରାୟଣ ସେ କାମଟା କରିଦେଲୁ। ତାହେଲେ ଜ୍ଞାନ ଜ୍ଞାନୀ ଯେଉଁ ପ୍ରାଣୀ ଶରଣ କରେ ଚକ୍ରପାଣି, ଜ୍ଞାନ ଜ୍ଞାନୀ ଯେଉଁ ପ୍ରାଣୀ ଶରଣ କରେ ଚକ୍ରପାଣି। ଜ୍ଞାନ ଅଜ୍ଞାନ, ଜ୍ଞାନରେ ହଉ ବା ଅଜ୍ଞାନରେ ହଉ, ଯେ ମତେ ସ୍ମରଣ କଲା ମୁଁ ତାର ଦୁଃଖକୁ ହରଣ କରିବି। ତେଣୁ ଅଜ୍ଞାନ ବଶତରେ ଅଜାମିଳ ଡାକିଥିଲା ନାରାୟଣ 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 ଡାକିଥିଲା, ମଲା ବେଳକୁ ତେଣୁ ବୈକୁଣ୍ଠକୁ ଚାଲିଗଲା, ଯମଦୂତମାନେ ଫେରିଗଲେ। ତେଣୁ ସେମିତି ମାରିଚ କଣ କରିଛି? ରାକ୍ଷସ ଜନ୍ମ ନେଇଛି। ତେଣୁ ସେ କଣ କଲା? ପ୍ରଥମ ହିଁ ଲେ ଲକ୍ଷ୍ମଣ ହିଁ ରାମା, ପିଛେ ସୁମିରେ ହିଁ ରଘୁପତି ନାମ। ଲକ୍ଷ୍ମଣ ନାମକୁ ପ୍ରଥମରେ ନେଇ ତ୍ରାହି ଲକ୍ଷ୍ମଣ କହିକି ପିଛେ ସୁମିରେ ସି ମନମହ ରାମା। ପ୍ରଥମେ ଲକ୍ଷ୍ମଣ ଲକ୍ଷ୍ମଣ ଡାକ ଛାଡ଼ିଲା, ଲକ୍ଷ୍ମଣ ପଳେଇ ଆସିଲେ। ମନେ ମନେ ରାମକୁ ସ୍ମରଣ କଲା, ଏଠି ପଡି ରହିଛି ରାମ ରାମ ରାମ। ତେଣୁ ସେ ଯୋଉ ରାମ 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 ତିନି ଥର କହିଦେଇଛି, ସେ ମୁକ୍ତି ପାଇଛି। କହିଲା ପ୍ରଭୁ ପ୍ରଭୁ ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ତୋର ନାମ ଗାଇ ଗାଇ ଏ ଜୀବନ ଯାଉ, ହେ ପ୍ରଭୁ ଏ ଜୀବନ ଯାଉ। ରାଜୀବ ଲୋଚନ ପଦ୍ମ ପାଦେ ଚିତ୍ତ ଥାଉ, ତୋର ନାମ ଗାଇ ଗାଇ ଏ ଜୀବନ ଯାଉ, ହେ ରାମ ଏ ଜୀବନ ଯାଉ। ମୁଣ୍ଡିଆଟିଏ ମାରିଦେଲା ତଳେ ପଡ଼ିକିରି, ଗୋଟେ ହାତ ରାମଙ୍କର ପାଦରେ, ଗୋଟେ ହାତ ଲକ୍ଷ୍ମଣଙ୍କ ପାଦରେ ପଡ଼ି ରହିଲା। ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ହେ ରାଜୀବ ଲୋଚନ, ହେ ପ୍ରଭୁ କୋମଳ ଚିତ୍ତ ଦୀନ ଦୟାଳା। ଶ୍ୟାମ ଗାତ କଲକନ୍ଦ ବିଲୋଚନ ମାରିଚ ସବୁଜ ମନ କୋମଳ ଚିତ୍ତ ଅତି ଦୀନ ଦୟାଳ ତାରକା ବିନ ରଘୁନାଥ। ଜୟ ରାମ ଜୟ ଜୟ ରାମ। ହେ ଶ୍ୟାମ ଘାତ କଲ କନ୍ଦ ଲୋଚନ, ଯୋଉ ମାରିଚ ସୁବାହୁ, ନିଜ ନାଁରେ ଉଚ୍ଚାରଣ କରି କହୁଛି ମାରିଚ ସୁବାହୁ ମରି ପରିମୋଚନ। ହେ ରାଜୀବ ଲୋଚନ, ଶ୍ୟାମ ଗାତ କଲକନ୍ଦ ବିଲୋଚନ ମାରିଚ ସୁଭୁଜ ମନ କୌଶଲ୍ୟ ରୂପ ଖାନି ରାମ ଅନୁସାର ପାୟ ଗୋପାଳୀ, ରାମ ରାମ ପାୟ ଗୋପାଳୀ। ହେ ରାମ, ଆଜି ସେଇଥିପାଇଁ ତୁମେ ରାମ ହେଇଛ, ଆନନ୍ଦଦାୟକ ହେଇଛ। ହେ ଲକ୍ଷ୍ମଣ, ତୁମେ ପଛେ ପଛେ ସବୁବେଳେ ରହୁଛ କାହିଁକି? ମାନ୍ୟତା ଅଛି ପ୍ରଭୁଙ୍କର। ସାନ ଭାଇ ଭାବରେ ବଡ଼ ଭାଇ ଆଗରେ ଯିବ, ସାନ ଭାଇ ପଛେ ରହିବ।
ସେ ସାନ ଭାଇକୁ ଟିକେ ପ୍ରଣିପାତ କରିବାର ଅଛି। ମାରୀଚ କହୁଛି, ତୁମେ ସାନ ଭାଇ କହୁଛି ଅନନ୍ତ ନାଗ, ଯୋଉ ଅନନ୍ତରେ ଶୟନ କରିଥାନ୍ତି ମୋ ପ୍ରଭୁ ଶ୍ରୀରାମ ବ୍ରହ୍ମ, ତେଣୁ ଅନନ୍ତ ତୁମ କୋଟି କୋଟି ଦଣ୍ଡବତ। ଗୌର କିଶୋର
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ମାରୀଚ ଏବେ କଣ କରିଛି? ପ୍ରଭୁଙ୍କ ପାଦକୁ ଛୁଇଁ ଦେଇଛି, ଜୀବନ ଚାଲି ଯାଇଛି, ତାର ସେ ଗନ୍ଧର୍ବ ରୂପ ହେଇଗଲା। ସ୍ୱର୍ଗର ଗନ୍ଧର୍ବ ଅଭିଶାପ ପାଇକି ଆସିଥିଲା, ସେ ସ୍ୱୟଂ ଗନ୍ଧର୍ବ ରୂପ ହେଇକରି ପ୍ରଭୁଙ୍କ ଶରୀରରେ ବିଲୀନ ହେଇକି ସ୍ୱର୍ଗକୁ ଚାଲିଗଲା। ଫେରି ଆସିଲେ ପ୍ରଭୁ, କହିଲେ ହଉ ସରିଗଲା ଏଠି, ଆଉ ତ କେହି ନାହାନ୍ତି, ଆମେ ଚାଲ ଯିବା। ଲକ୍ଷ୍ମଣରେ ତୁ ପଳେଇ ଆସୁ। ମାରୀଚ ଆଗରୁ କହିଛି, ପ୍ରଥମ ସନ୍ଧାନ ପାଇଲେ ପ୍ରଭୁ। ମଲା ପୂର୍ବରୁ ମାରୀଚ କହିଛି, ପ୍ରଥମ ସନ୍ଧାନ ଦେଇଛି ପ୍ରଭୁ, ଇଏ ରାବଣର କର୍ମ। ଆପଣଙ୍କ ସ୍ତ୍ରୀକୁ ଅପହରଣ କରିବାର ପ୍ରଥମ ଲକ୍ଷଣ ହେଲା ଏହା, ସେ ନେଇ ସାରିବଣି, ଆପଣ ତୁରନ୍ତ ଯାଆନ୍ତୁ। ତାହେଲେ ପ୍ରଥମ ଖବର ଦେଇଛି କିଏ? ସେ ମାରୀଚ। ଦ୍ୱିତୀୟ ଖବର କିଏ ଦେଇଛି? ଜଟାୟୁ। ତୃତୀୟ ଖବର ଦେଇଛନ୍ତି କିଏ? ସେ ଶବରୀ। ଚତୁର୍ଥ ଖବର ଦେଇଛନ୍ତି କିଏ? ସେ ଆମର ସୁଗ୍ରୀବ। ଋଷ୍ୟମୁଖ ପର୍ବତରେ ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ, ହନୁମାନ, ଜାମ୍ବବ, ସୁଷେଣ ଏସବୁ ବସିଛନ୍ତି, ସେଠି ସେ ଖବରଟା ଦେଇଛନ୍ତି ପ୍ରଭୁ। ତେଣୁ ମାରୀଚ ସେଠି ସତ କଥା କହିଦେଲା। କଥାରେ ଅଛି, ମଲା ବେଳେ ହନୁ ସତ କହେ। ପାପ କର୍ମ ପୁଣ୍ୟ କର୍ମ ଯେ କେହି ମାନବ ଯାହା କରିଥିବ ପଛକେ, ଯଦି ମଲା ପୂର୍ବରୁ ତାର ଜ୍ଞାନ ଥିବ, ସେ କହିଦେବ, ଆରେ ମୁଁ ଏହା କରିଥିଲି ରେ, ଆରେ ଏତେ ଜଞ୍ଜାଳ ଅଛି ରେ, ଆରେ ଏଠି ଟଙ୍କା ଗୋଟେ ପୋତା ହେଇଛି ରେ, କହିଦେବି। ତେଣୁ ଜନ୍ମ ସମସ୍ୟା ମୃତ ସମସ୍ୟାରେ କେତେ ବ୍ୟକ୍ତି ସତ କଥା କହିଥାନ୍ତି। ତାହେଲେ ଏଇ ପ୍ରକାର ଅବସ୍ଥାରେ ଯେତେବେଳେ ମାରୀଚ ମଲା ପୂର୍ବ କହିଲା, ପ୍ରଭୁ ଆପଣଙ୍କର ସ୍ତ୍ରୀ ବା ଜନନୀ ଆଜି ଆଉ ନଥିବେ, ରାବଣ ଯତି ବେଶରେ ନେଇଯାଇଥିବ। ତାହେଲେ ଯତି ବେଶ କଣ? ଆମେ କହୁଥିଲେ ଆଗେ ମୁଣ୍ଡ 10 ମୁଣ୍ଡ ରାବଣ, 20 ହାତ ରାବଣ, 20 ଆଖି ରାବଣର, ବିଂଶ ଲୋଚନ, ବିଂଶ ବାହୁ। କିନ୍ତୁ ଜଟାୟୁ ଏଠି କହିଛନ୍ତି, ସେଠି ଗଲେ ଆମେ ଜାଣିବା ସେ ଗୋଟେ ମୁଣ୍ଡରେ ନେଇଥିଲା କି ଯୋଡ଼େ 10 ମୁଣ୍ଡରେ ନେଇଥିଲା, ଜଟାୟୁ କହିଲେ। ତେଣୁ ଯେତେବେଳେ ଲକ୍ଷ୍ମଣ ରାମ ଫେରି ଆସିଛନ୍ତି ଗୋଦାବରୀ ତଟରେ ତାଙ୍କର ଆଶ୍ରମ ଦୀର୍ଘ ଦିନ ସ୍ଥାପନ କରି ରାମ ଲକ୍ଷ୍ମଣ ସୀତା ବାସ କରିଥିଲେ। ପହଞ୍ଚିଗଲେ ଆଶ୍ରମରେ, କଣ ଦେଖିଲେ? ଖାଲି ଆଶ୍ରମ ଦେଖିଲେ। ତିନି ଗାର ପକା ହେଇଛି, ଗାର କଟିକି ଯାଇଛି, ଚାରିପଟ ବାଡ଼ ଅଛି ସେମିତି ଅଛି, ଦୀପ ସେମିତି ଜଳୁଛି, କିନ୍ତୁ ମା ନାହିଁ। ଅନୁଜ ସମେତ ଗଏ ପ୍ରଭୁ ଗୋଦାବରୀ ତଟ ଆଶ୍ରମ, ଆଶ୍ରମ ଦେଖି ଜାନକୀ ଗଏ ବିକଳ ଯଶ ପ୍ରାକୃତ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ।
ଆଶ୍ରମ ଦେଖି ଜାନକୀ ହୀନା, ଜାନକୀ ହି ନା, ଜାନକୀ ନାହିଁ, ଆଶ୍ରମ ଖାଲି। ଭଗବାନ କହୁଛନ୍ତି, ଲକ୍ଷ୍ମଣରେ ତୁ କଣ ଜାଣିନୁ ମୁଁ ବ୍ରହ୍ମ ବୋଲି? ତୁ କାହିଁକି ଛାଡ଼ିକି ଆସିଲୁ ରେ? ନା ପ୍ରଭୁ, କଣ କରିବି, ମୋର କିଛି ଉପାୟ ନାହିଁ। ମାତା ସୀତା ଯୋଉ ପ୍ରକାର ଭର୍ତ୍ସନା କରି କହିଲେ, ମୁଁ ବାଧ୍ୟ ହେଲି ଆସିବାକୁ। ନା ହଉ, ଆସିଲେ ଭଲ ହେଲା, କିନ୍ତୁ ବର୍ତ୍ତମାନ ସୀତା ନାହାନ୍ତି। ଲକ୍ଷ୍ମଣ କହୁଛନ୍ତି।
ପ୍ରଭୁ କୁହନ୍ତୁ। ବୋଲେ ରସନା ମଧୁର ମୃଦୁବାଣୀ, ଜ୍ଞାନ ବିରାଗ ଭକ୍ତି ରସସାନି, କୋନ କାଳ ସୁଖ କର ଦୁଃଖ ଦାତା, ନିଜ କର୍ମ କୃତ ଭୋଗେ ସର୍ବଦା। ବୋଲେ ରସନା ମଧୁର ମୃଦୁବାଣୀ, ଜ୍ଞାନ ବିରାଗ ଭକ୍ତି ରସ, କୋନ କହୁ ସୁଖ କର ଦୁଃଖ ଦାତା, ନିଜ କର୍ମ କୃତ ଭୋଗେ ସର୍ବଦା। ହେ ଭ୍ରାତା, ହେ ରାଜୀବ ଲୋଚନ, ଇଏ ହେଲା ନିଜର କର୍ମ। ଆପଣ ମନେ ପକାନ୍ତୁ କଣ କର୍ମ କରିଥିଲେ ଯେ ପ୍ରାରବ୍ଧ କର୍ମର ଫଳ ଇଏ। ଆରେ ଲକ୍ଷ୍ମଣ, ମୁଁ କଣ ପ୍ରାରବ୍ଧ କରିଥିଲି ରେ? ନା ପ୍ରଭୁ, ମନେ ନାହିଁ କି ଯେତେବେଳେ ଆମର ଜଳନ୍ଧର ରାକ୍ଷସକୁ ମାରିବାକୁ ହେଲା, ତାଙ୍କ ସ୍ତ୍ରୀ ବୃନ୍ଦାକୁ ଆପଣ ଅପହରଣ କରିଥିଲେ। ତେଣୁ ସିଏ ଅଭିଶାପ ଦେଇଥିଲେ, ଯାଅ ରାମ, ତୋ ସ୍ତ୍ରୀକୁ ଏଇ ରାକ୍ଷସ ଦିନ ଅପହରଣ କରିବ। କହିଲେ, ହେ ବିଷ୍ଣୁ, କପଟ ବିଷ୍ଣୁ କପଟ ଆଚରଣ କରି ମୋ ସତୀତ୍ୱ ଅପହରଣ କରି ସ୍ୱାମୀକୁ ମାରିଦେଲ। ତୁମେ ଅବଶ୍ୟ ପରମ ବ୍ରହ୍ମ, ତେମେ ମରିବ ନାହିଁ, ହେଲେ ତୁମ ସ୍ତ୍ରୀକୁ ଅପହରଣ କରିବ ଏଇ ରାକ୍ଷସ, ତୁମ ନିନ୍ଦା ହବ। ନା ମା, ତୁ ଯାହା ମତେ କହିବୁ ତାହା ସହିବି, କିନ୍ତୁ ସଂସାରର ଦୁଃଖକୁ ହରଣ କରିବା ପାଇଁ ମୁଁ ସବୁ କର୍ମ କରିପାରେ। ବୃନ୍ଦାବତୀ ମସ୍ତକରେ ବସିବା ପାଇଁ ତାଙ୍କୁ ଭଗବାନ କହିଲେ, ବୃନ୍ଦା, ତୁମେ କଳିଯୁଗରେ ତୁମ ବିନା ପୂଜା ନାହିଁ, ତୁମ ବିନା କୈବଲ୍ୟ ନାହିଁ, ତୁମ ବିନା ମୋର ମସ୍ତକରେ କେବଳ ତୁଳସୀ ଶୋଭା ପାଇବ। ତେଣୁ ତୁଳସୀ ଠାରୁ ସେବା ଆଉ ନାହିଁ। ତୁଳସୀ ଜଳ ପାନ କଲେ ଗଙ୍ଗା ଜଳ, ତୁଳସୀର ମାଟି ପାନ କଲେ ସେଇ ବିଷ୍ଣୁ ବୈକୁଣ୍ଠର ମାଟି ବା ଗଙ୍ଗାର ମାଟି, ତୁଳସୀର ପତ୍ର ସେବନ କଲେ ବୈକୁଣ୍ଠ ପ୍ରାପ୍ତି। ତାହେଲେ ଏତେ କାମ ତୁଳସୀ ଉପରେ ଅଛି, ଆମେ କଣ କରୁଛେ ତୁଳସୀ ପାଇଁ? କିଛି କରୁନେ। ସାଧାରଣ ଗାଧେଇ ସାରି ଟିକେ ତୁଳସୀରେ ପାଣି ଦେଇ, ଫୁଲଟିଏ ଦେଇ, ପୂଜାଟିଏ କରି, ଧୂପଟିଏ ଦେଇ ଟିକେ ତିଳକ ମାରିବା, ଏଇଟା ହେଲା ମହାପୁଣ୍ୟ। ସେ ବହୁତ କଥା ଅଛି। ଲକ୍ଷ୍ମଣ କଥା ଶୁଣିଦେଲେ ରାମ ସମ୍ଭାଳି ପାରିଲେ ନାହିଁ। ଯେତେ ଯାହା ହେଲେ କଣ ହବ, କାହା ସ୍ତ୍ରୀକୁ କିଏ ନେଇଗଲେ କିଏ ସମ୍ଭାଳିବରେ? କାହା ସ୍ତ୍ରୀକୁ ଯଦି କେହି ଅପହରଣ ଆଖିଆ ନେଇଗଲା କେହି ସମ୍ଭାଳିବେ ନାହିଁ। କାହାର ଗୋଟେ କଅଁଳିଆ ଛୁଆକୁ, ଛୋଟ ପିଲାଟାକୁ ଅପହରଣ କରି ନେଇକି ରଖିଦେବା, ମା ବାପା ସମ୍ଭାଳି ପାରିବେ ନାହିଁ। ତଥାପି ରାମ ଆଜି କାନ୍ଦୁଛନ୍ତି। କଣ? ଲକ୍ଷ୍ମଣରେ କାହାକୁ କହିଲେ ଆଉ? ପାଖରେ ଲକ୍ଷ୍ମଣ ଅଛନ୍ତି, ସେଇଆକୁ କହିଲେ, ଲକ୍ଷ୍ମଣରେ କିଏ ସେ ବୁଝିବ ଦୁଃଖରେ, ଲକ୍ଷ୍ମଣରେ କିଏ ସେ ବୁଝିବ ଦୁଃଖରେ। ଯେତେ ଦୁଃଖ ହାରି ଦୁନିଆ କହୁଛି, ଯେତେ ଦୁଃଖ ହାରି ଦୁନିଆ ବଂଶ ରାଜା ସଗର ଥିଲେ, ରାଜା ଇକ୍ଷ୍ୱାକୁ ଥିଲେ, ରାଜା ମନୁ ଥିଲେ, ହରିଶ୍ଚନ୍ଦ୍ର ରାଜା ଥିଲେ, ମାନ୍ଧାତା ଥିଲେ, ଦଶରଥ ଥିଲେ। ଏତେ ରାଜା ଥାଇକି ଯୋଉ କର୍ମମାନେ କରିଛନ୍ତି, ମୁଁ ତ କିଛି କରିପାରିନି। ସାମାନ୍ୟ ଗୋଟେ ସ୍ତ୍ରୀକୁ ମୁଁ ରକ୍ଷା କରିପାରିନି। ସଗରେ ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ, ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନ ରକ୍ଷିତା। ସଗର ବଂଶରେ ଆଜି ସାଗର ସାଗର କୀର୍ତ୍ତି କରିଥିଲେ ସଗର ବଂଶ। ସେହି ବଂଶରେ ଭଗୀରଥୀ ଆଜି ଗଙ୍ଗାକୁ ନେଇ ଆସିଥିଲେ। ସେହି ବଂଶରେ ରଘୁରାଜ ମୋର ଯେ ପିତୃପୁରୁଷ ଜେଜେ, ସିଏ ନିଜର ଯୌବନକୁ ବା 99 ରାଣୀକୁ ଗୋଟେ ବ୍ରାହ୍ମଣକୁ ପ୍ରଦାନ କରିପାରିଥିଲେ। ସେହି ବଂଶର ମୋ ବାପା ଦଶରଥ ବ୍ରହ୍ମସରରେ ତ୍ରିଭୁବନ ଜୟ କରିପାରୁଥିଲେ। ସେହି ବଂଶର ରାଜା ଦଶ ଦିଗକୁ ସେ ପରିଭ୍ରମଣ କରିପାରୁଥିଲେ ଯୋଉ ରାଜା ଦଶରଥ, ମୁଁ ତାଙ୍କରି ପୁଅ। ତାହେଲେ ଏମାନେ ଏତେ କର୍ମ କରିଛନ୍ତି, ମୁଁ ସାମାନ୍ୟ ଗୋଟେ ନାରୀକୁ ରଖିପାରିଲି? ତେଣୁ ପୁରୁଷ ସାମାନ୍ୟ କହିପାରେ, ସାମାନ୍ୟ ନାରୀ, ସାମାନ୍ୟ ନାରୀ ନୁହଁ, ମହିୟସୀ ନାରୀ। ନାରୀଙ୍କର ମର୍ଯ୍ୟାଦା ଛୋଟ ନାହିଁ। ଗୋଟେ ନାରୀ ନାରାୟଣୀ। ନାରୀ ଯଦି ରାଗିଲା, ଲୁହ ପଡ଼ିଲା, ସେ ଜଳିଯିବ, ସେ ଭସ୍ମ ଘର ଧ୍ୱଂସ ହେଇଯିବ, ସେ ପୁରୁଷର ଅବସ୍ଥା ରହିବନି। ତେଣୁ ନାରୀକୁ ନାରାୟଣୀ ମନେ କରିବା ଆମର ଧର୍ମ। ସାଗର ସାଗର କେତେ କରିଥିଲେ, ଗଙ୍ଗା କେତେ ଭଗୀରଥେ। ସାଗର ସାଗର କେତେ କରିଥିଲେ, ଗଙ୍ଗା କେତେ ଭଗୀରଥରେ। ଏକା ଭାଇନାକୁ ରଖି ନ ପାରିଲି, ଏକା ଭାଇନାକୁ ରଖି ନ ପାରିଲି, ନାହିଁ ତା କପାଳେ ସୁଖରେ। ଲକ୍ଷ୍ମଣ ରେ, କିଏ ତୋତେ ଉଦ୍ଧାର ଦୁଃଖରେ। ଲକ୍ଷ୍ମଣ ରେ, କିଏ ସେ ବୁଝିବ ଦୁଃଖରେ। ପୁଣି ରାମ କହିଲେ, ଆରେ ବାବା, ମୁଁ ନାହିଁ କରୁଥିଲି ରେ, ତତେ ବି ନାହିଁ କରୁଥିଲି ଆସିବନି ନା। ଆପଣ ଏକୁଟିଆ ଆସି କଣ କରିଥାନ୍ତେ? ନା ଯାହା କରିଥାନ୍ତି, ମୁଁ ପିତୃସତ୍ୟ ପାଳିକି ବନବାସକୁ ଆସିଲି। ସମସ୍ତଙ୍କୁ ମନା କରୁଥିଲି, ତୁ ଜବରଦସ୍ତି ଆସିଲୁ, ତୋ ମା କଣ ଦୁଃଖ କେତେ ଭୋଗିଲା, କିନ୍ତୁ ହେଲେ ସୀତାକୁ ମନା କରୁଥିଲି, ଆସ ନାହିଁ, ଆସ ନାହିଁ ଜାନକୀ, ତୁମେ ନାରୀ, ନାରୀ ପନ୍ଥା ବିବର୍ଜିତା। କଥାରେ ଅଛି, ନାରୀଙ୍କର ପଥକୁ ଅବଲମ୍ବନ କରିବ ନାହିଁ ବା କୌଣସି ବିପଦପୂର୍ଣ୍ଣ ସ୍ଥାନକୁ ନାରୀକୁ ନେଇକି ଯାଇନଥିବ। ତେଣୁ ନାରୀ ପନ୍ଥା ବିବର୍ଜିତା ମନା କରୁଥିଲି, କିନ୍ତୁ ସେ ଶୁଣିଲେ ନାହିଁ। ହଂସ ଗମନେ ତୁମ ନାହିଁ ବନ ଯୋଗୋ ସଗମନେ ତୁମ ନାହିଁ ବନ ଯୋଗୋ, ପଦସ ନ ମାନସ ସଲିଲ ସୁଧା ଗତି ପାରି ନବ ପୟୋଧେ ମରା। ସଗମନେ ତୁମ ନାହିଁ ବନ। ହେ ରାମ, ହେ ଲକ୍ଷ୍ମଣ, ହେ ଜାନକୀ, ସୀତା ମନା କରୁଥିଲେ ଆସିବା ପାଇଁ। ହଂସ ଗମନୀ, ତୁମେ ହଂସ, ରାଜହଂସ, ତୁମେ ରାଜଭବନରେ ରହିବା କଥା। ଯଦି ବଣକୁ ଯିବ ତାହେଲେ କଣ ହବ? ଲୁଣ ସାଗରରେ, ଲୁଣିଆ ପାଣିରେ ରାଜହଂସ କଣ ରହିପାରେ କି? ରହିପାରିବ ନାହିଁ।
ତେଣୁ ଆଜି ଲୁଣ ସାଗର ମଧ୍ୟରେ ମହା ସମୁଦ୍ର ପରି ଯୋଉ ବନ ଜଙ୍ଗଲ, ୟା ଭିତରେ ସୀତା ମା ଆଜି ନ ଆସିବାକୁ ନାହିଁ କରିଥିଲେ, ସିଏ ପଳେଇ ଆସିଲେ। କହିଲେ ସ୍ୱାମୀ ଯୁଆଡ଼େ ସ୍ତ୍ରୀ ସିଆଡ଼େ, ସ୍ୱାମୀ କେଳା ତ ସ୍ତ୍ରୀ କେଳୁଣି, ସ୍ୱାମୀ ଭିକାରୀ ତ ସ୍ତ୍ରୀ ଭିକାରୁଣୀ। ତେଣୁ ସ୍ୱାମୀ ସାଥିରେ ମୁଁ ଯିବି, ଅଳି କଲେ ମୁଁ ବାଧ୍ୟ ହେଇକିରି ଆଣିବି। ତେଣୁ କଣ କରିବି? ବାଧ୍ୟ ହେଇକି ଆଣିଲେ ତ ଯଦି କିଛି ହେଲା ତା ପ୍ରତିକାର କଣ କରିବା? ସବୁ ଜିନିଷରେ ପ୍ରତିକାର ଅଛି। ଏଇ ରୋଗ ହେଲା ତା ପ୍ରତିକାର ହବ, ଏଇ ଗ୍ରହ ପଡ଼ିଛି ତାର ପ୍ରତିକାର କରାଯିବ। ତେଣୁ ସବୁଟା ପ୍ରତିକାର ଅଛି। ତେଣୁ ଆମେ କଣ ପ୍ରତିକାର କରିବା? ଚାଲ ମନା କରୁଥିଲି ଆସିବା ପାଇଁ, ନ ଶୁଣିଲେ ମୋର କଥା। ମନା କରୁଥିଲି ଆସିବା ପାଇଁ ରେ, ନ ଶୁଣିଲେ ମୋର କଥା। ଅତି ସୁକୁମାରୀ ଜନମ ଦଶାନନ ଦେଲା ପରେ କିଏ ସେ ବୁଝେ ମୋ ଦୁଃଖରେ, କିଏ ସେ ବୁଝେ ମୋ ଦୁଃଖରେ। ତେଣୁ ଆଉ କାହାକୁ ମୁଁ ଦୁଃଖ କରିବି? ତୁ ଅଛୁ, ମୁଁ ଅଛି, ଆଉ କେହି ନାହାନ୍ତି ଏ ଜଗତରେ। ତେଣୁ ବର୍ତ୍ତମାନ ଦେଖେ ଦେଖେ ମୃଗମାନେ କେମିତି ମୃଗୁଣୀକି ପଳେଇ ଯାଉଛନ୍ତି, ଆମକୁ ଦେଖିକି ଦେଖୁଛନ୍ତି। ଗୋଟେ ମାୟା ମୃଗକୁ ମାରିଦେଲେ ବୋଲି ଏ ମୃଗୁଣୀ ମାନେ ଫେରି ଯାଉଛନ୍ତି ଭୟରେ। କାହିଁକି? ଏମାନେ ଜାଣିଲେ ଧନୁର୍ଧାରୀ ବୀର ଆସିଛନ୍ତି, ଏ ଶବର ଜାତିର, ବୋଧେ ଆମକୁ ମାରିଦେବେ, ଯେମିତି ମାରିଚକୁ ମାରିଦେଲେ, ମାୟା ମୃଗ ମାରିଦେଲେ। ତେଣୁ ମୃଗମାନେ ଯେତେବେଳେ ପଳେଇ ଯାଉଛନ୍ତି, ଗୋଟେ ମୃଗୁଣୀ କହୁଛି, ତୁମ ଆନନ୍ଦ କରୋ ମନ ମାଇ, କଞ୍ଚନ ମୃଗ ଖୋଜନ ହେଲେ ମୃଗମାନେ ଡରିକି ଯାଅନି, ଯାଅନି, ଯାଅନି। ଇଏ କେବଳ କଞ୍ଚନ ମୃଗକୁ ମାରିବାକୁ ଆସିଥିଲେ, ଆମମାନଙ୍କୁ ମାରିଲେନି। ତେଣୁ ଖୁବ ଆନନ୍ଦ ହେଇଗଲେ। ସେଇ ମୃଗମାନେ ଠିଆ ହେଇକି ଧାଡ଼ି ଧାଡ଼ିକି ପ୍ରଭୁଙ୍କୁ ମୁହଁକୁ ଅନେଉଛନ୍ତି। ରାମ ଆଜି କାନ୍ଦି କାନ୍ଦି ଆସୁଛନ୍ତି, ତାଙ୍କ ଅପରୂପ ନୟନକୁ ଦେଖି ଯାଉଛନ୍ତି। ନିଜେ ନିଜେ ମୃଗ ମୃଗୁଣୀମାନେ ମଧ୍ୟ ନତକ କରି ନତମସ୍ତକ ଠିଆ ହେଇଯାଉଛନ୍ତି ପ୍ରଭୁଙ୍କ ପାଖରେ। ତାହେଲେ ପ୍ରଭୁ ଆଜି ଆସୁଛନ୍ତି। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ଏ ଜୀବନଟା ମୋର ଧନ୍ୟ ନୁହଁ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା ଲୋଡ଼ା।